ଭଜା ଭଜି ପାଇଁ ଥୁଆ ହେଇଛି ସବୁ। ଏଠି ଭେଣ୍ଡି ଭଜା ହବ, ଏଠି ଆଳୁ ପୋଟଳ। କ'ଣ କର ଦିଦି?
ଏଇ ଯୋଉ ବେଲା ବରା।
କେତେ ତେଲ ପକେଇଲ ନହେଲେ ପକେଇଛ?
ପକେଇକି ଅଳ୍ପ ଟିକେ ପକେଇବି, ଇଆଡ଼େ ପାଚିଗଲେ ଟିକେ।
ଟିକେ ପରଟା ଭଲ ଲାଗେ ଖାଇବା ପାଇଁ ରୁଟି ଅପେକ୍ଷା, କିନ୍ତୁ ଚିନି ନ ପଇଲେ ମୋତେ ଭଲ ଲାଗିବନି ଟୋଟାଲି। ଅଳ୍ପ ପଡ଼ିଲେ ମାନେ ଭଲ ଲାଗିବ, ବେଶୀ ପୁରା କଣ
ଆଳୁ ସିଝା ଥିଲା, ଆଳୁ ପଟା
ଆଳୁ ଏଇଟା ଭଲସେ ସିଝିନି। ଆଉ ଟିକେ
ଦେଖା ଆଉ ଟିକେ।
ହେଲା। ହଳଦୀ ଗୁଣ୍ଡ ପକେଇଲ ଟି?
ହୁଁ, ଆଉ
ବାସ୍ନା ହେଲା। ଏଇଠି ଆମର ଟମାଟୋ ସେକା ହେଙ୍କା ହେଇଗଲା, ଭଜା ଭଜି ବି ହେଇଗଲା। ଆମେ ଯାଇଥିଲୁ ଏଠି ଗୋଟେ ମଙ୍ଗଳାଙ୍କ ମନ୍ଦିର, ବହୁତ ବଢ଼ିଆ ଜାଗା ଏଇଟା। ବହୁତ ସନ୍ଧ୍ୟାବେଳ ଟାଇମ୍ରେ ଯାଇଥିଲୁ। ଏଠି ହଁ, ଏଠି ବି କୁହନ୍ତି ସବୁ ମାନସିକ କଲେ ବି ମାନେ ପୂର୍ଣ୍ଣ ହୁଏ ବୋଲିକା, ମାନସିକ ବି ବାନ୍ଧନ୍ତି ଗୁଆ ନଡ଼ିଆ ହାଙ୍କା। ମୁଁ ଜାଣିନି, କେବେ କରିନି, କିନ୍ତୁ ଶୁଣିଛି ହୁଏ ବୋଲିକା। ତା ଭିତରେ ମୁଁ ଭଲସେ ଭିଡ଼ିଓ କରିପାରିଲିନି, ଯାଇକି ଆମେ ଜଲ୍ଦି ପଳେଇ ଆସିଥିଲୁ ବି। କିନ୍ତୁ ବଢ଼ିଆ ଲାଗୁଥିଲା ପ୍ଲେସ୍ଟା, ଭିତରଟା ପୁରା ମସ୍ତ ଲାଗୁଛି। ଏଇଟା ଜଳିଆପୋଡ଼ା ମଙ୍ଗଳାଙ୍କ ମନ୍ଦିର କୁହନ୍ତି ନା କ'ଣ, ମାନେ ଏ ଭିତରଟା ମାନେ କ'ଣ ମୁଁ ଜାଣିନି ଠିକ୍ସେ, କିନ୍ତୁ ବହୁତ ଭଲ ପ୍ଲେସ୍ଟା।